ସକାଳୁ ସକାଳୁ ବାଡ଼ି ପଟରେ ମା ବସିକି ମଞ୍ଜା କାଟୁଥିଲେ। ମୁଁ କହିଲି, ମା, ଆଜି କ'ଣ କି ଏତେ ସାରା ମଞ୍ଜା କାଟୁଛନ୍ତି? ମା କହିଲେ, ଆଜି ନା ମଞ୍ଜା ଗୁଡ଼ା ଭଲ ଅଛି ନା, ମଞ୍ଜାକୁ ଆଜି ଟିକେ କରିଦେବା ଗୋଟେ ନୂଆ ରେସିପି, ତ ଫ୍ରେଣ୍ଡ ମାନେ ବି ଜାଣିବେ ଆଉ ସେମାନେ ବି ତାଙ୍କ ଫ୍ୟାମିଲି ଲୋକଙ୍କୁ ଖାଇବାକୁ ଦେବେ। ଏଇଟା ହେଉଛି ଯେହେତୁ ସ୍ୱାଦିଷ୍ଟ ଖାଇବା ଆଉ ତା ସହିତ ଦେହର ହିତକର ପାଇଁ, ତ ସେଥିପାଇଁ ତୁ ବି ଖା, ସେମାନଙ୍କୁ ବି କହ ଖାଇବା ପାଇଁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଆଜି ତାହେଲେ ମୋର ନୂଆ ରେସିପି ଗୋଟେ ହେଇଯିବ, ମୋ ଫ୍ରେଣ୍ଡ ମାନଙ୍କ ସହିତ ବି ସେୟାର କର। ତାପରେ ଆଉ କ'ଣ ଯେ ମା ମୋ ପାଖରେ ବସିକି ବରାଦି କଲେ ଯେମିତି, ମୁଁ ମୋର ରାନ୍ଧି ଚାଲିଲି ସେମିତି। ବିଶ୍ୱାସ କରନ୍ତୁ, ମା ସିନା ନିଆରା ରୋଷେଇ ଦିଅନ୍ତି, କିନ୍ତୁ ବହୁତ ସ୍ୱାଦିଷ୍ଟ ଥାଏ। ମା ହାତ ତିଆରି କୁହନ୍ତିନି ବହୁତ ସ୍ୱାଦିଷ୍ଟ ଲାଗେ, ସେମିତି ବହୁତ ଟେଷ୍ଟି ଲାଗେ। ମଞ୍ଜା ରାଇ କରିବି ବୋଲି ଭାବିଥିଲି, କିନ୍ତୁ ମା କହିଲେ, ମଞ୍ଜାକୁ ଏମିତି କର, ମସୁର ଡାଲି ଟିକେ ପକେଇଦେ, ଲୁଣ ହଳଦୀ ପାଣି ଟିକେ ଫିଟି ଆସିଲା ପରେ ମଞ୍ଜା ଆଳୁକୁ ପକେଇଦେବୁ। ସେ ବଢ଼ିଆ ସିଝିଗଲା ପରେ ତାକୁ ଓହ୍ଲେଇ ଦେଇକି ଯେମିତି ଡାଲି ବଘାରୁ ସେମିତି ବଘାରୁ। ପିଆଜ କଷୁଥିଲି, ପିଆଜ ଟିକେ ନାଲି ହେଇଗଲା ପରେ ଭାବିଲି ଲଙ୍କାଗୁଣ୍ଡ ପକେଇକି ବିଲାତି ପକେଇଦେବି। ମା କହିଲେ, ନା ନା, ରହିଯା, ବିଲାତି ଏବେ ପକାନା, ବିଲାତିଟା ଶେଷରେ ପକେଇବୁ, ଦେଖିବୁ ବଢ଼ିଆ ସ୍ୱାଦ ଲାଗିବ। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା।